सलाम अलैकुम।
ତମେ?
हमरी का नाम खुर्शीद आलम, लवली नाम खुरी, बकरी काटना धंधा हमरी। बंदूक नहीं, हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ହେଲେ ଏଠିକି କାହିଁକି ଆସିଛ?
खुशी हवा को, क्योंकि तुम सब हिंदू लोग केस जीती गया और हम मुसलमान केस हारी। लेकिन एक बात बोलता हूँ मिश्रा बाप, खुशी हुआ लेकिन गौरव मत करो।
ମୁଁ କେବଳ ମୋ ଜଗନ୍ନାଥଙ୍କୁ ନେଇ ଗର୍ବ କରେ। କେବଳ ମୁଁ ନୁହେଁ, ଏ ସାରା ହିନ୍ଦୁ ସମାଜ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି। ଏବେ ତ ଆହୁରି ଗର୍ବ କରିବା କଥା, କାରଣ ପେପରଟା କୋଉ ତଳ କୋର୍ଟର ନୁହେଁ, ଏକଦମ ସୁପ୍ରିମ କୋର୍ଟର।
लेकिन ମୁଁ କହିବି ଏଇଟା ଗଲତ ରାୟ। ଜାଣି ଶୁଣି ଆମ ସଂଖ୍ୟା ଲଘୁକୁ କୋର୍ଟରେ ହରାଇ ଦିଆଯାଇଛି। ଆରେ ଆଲ୍ଲାହ ତମକୁ କେବେ ମାଫ କରିବେନି। ଆଲ୍ଲାହ ଜରୁର ଏ ନାଇସାଫିର ବିଚାର କରିବେ।
ବିଚାର ତ ହେଲା, ଯେ ଜିତିବା କଥା ସେ ଜିତିଲା।
ଓ, ତମେ ଭାବୁଛ ତମର ଜଗନ୍ନାଥ ଜିତିଗଲା?
ଆରେ ତାକୁ ହରେଇବାର ଶକ୍ତି ପୁଣି ଏ ଦୁନିଆରେ କାହାର ଅଛି?
ଓ भाभी जी, दुनिया देख चुका है, ଏ ଦୁନିଆ ଦେଖିଛି ତମର ଜଗନ୍ନାଥ କେତେ ହାରିଛି।
ମାନେ?
ଏ ଦୁନିଆ ଦେଖିଛି ମୁସଲମାନ ବାଦଶାହ ରକ୍ତ ବାହୁ ତମର ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାରି ଘୋଷାରି ନେଇଥିଲା, ନିଆଁରେ ପୋଡ଼ି ପକାଇଥିଲା। ଏ ଦୁନିଆ ଦେଖିଛି ମୁସଲମାନ ନବାବ କଲା ପାହାଡ଼ ତମର ଜଗନ୍ନାଥକୁ କେତେ ଗାଲ ବିକାଲ କରିଛି। ଆରେ ତମେ ହିନ୍ଦୁ ଗୁଡ଼ା ସବୁ ଭୀରୁ, ତମର ଜଗନ୍ନାଥ ଗୋଟେ କାପୁରୁଷ, ତମର ଜଗନ୍ନାଥ ଗୋଟାଏ କାଠର ଅଧାଗଢ଼ା ମୂର୍ତ୍ତି।
ସେଇ ତ ହଉଛି ଆମ ଜଗନ୍ନାଥଙ୍କ ମହତ୍ଵ। ତମେ ମାନେ ଭବିଷ୍ୟତ ତାକୁ ପୋଡ଼ି ପକେଇ ବିକଳାଙ୍ଗ କରିଦବ ବୋଲି ଜାଣି ଜନ୍ମରୁ ସେ ଅଧା ଗଢା। ତମମାନଙ୍କ ହାତର ନିଆଁ ତାକୁ କଳା ପକେଇଦବ ବୋଲି ନିଜେ ସେ ନିଜ ମୁହଁରେ କଳା ବୋଳି ନିଜକୁ କଳା ଠାକୁର କରିଥିଲେ।
ଏ ବେଟି, ବୁଜୁର୍ଗ ଲୋକ ବାତ କଲା ବେଳେ ପିଲାମାନେ ଚୁପ୍ ରୁହନ୍ତି। ଏତିକି ସଂସ୍କାର ତମ ବାବା ତମକୁ ଶିଖେଇ ନାହାନ୍ତି?
ବହୁତ କିଛି ସଂସ୍କାର ଆମ ବାପା ଆମକୁ ଶିଖେଇଛନ୍ତି। ଆମ ବାପା ଆମକୁ ଶିଖେଇଛନ୍ତି ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ସେଇଥିପାଇଁ ଏପର୍ଯ୍ୟନ୍ତ ଆପଣଙ୍କ ଔଦ୍ଧତ୍ୟକୁ ଆମେ ସହ୍ୟ କରିଛୁ। ହେଲେ ଏତେ ସାହସ ଆପଣଙ୍କର, ଆମ ଘର ଭିତରେ ଠିଆ ହୋଇ ଆମ ଜଗନ୍ନାଥଙ୍କୁ ଗାଳି ଦେବେ? ଚୁପଚାପ ଚାଲି ଯାଆନ୍ତୁ ଏଠୁ, ତା ନହେଲେ।
ଧକ୍କା ମାରି ଘରୁ ବାହାର କରିଦବ। ठीक है ना? अरे इतना तकलीफ काय को? चला जाता हूं, चला जाता हूं मैं। लेकिन एक बात याद रखना मिश्रा बाबू, एक दिन आएगा, एक दिन जरूर आएगा, तुम सब हिंदू लोग हमारी पांव चाटोगे, मुसलमान होकर अल्लाह अल्लाह बोलोगे, क्योंकि हमारी का नाम खुर्शीद आलम, अपने नाम खुरे, बकरी काटना धंधा हमारी।
ବାବା, ବିଶ୍ୱାସର ବାହାଘରଟା କରିଦେଲେ କେମିତି ହୁଅନ୍ତା?
ବଢିଆ ହବ।
ଏଇ, ତମେ ଶୀଘ୍ର ତ ବାହାଘର କରିଦିଅ, ମୁଁ ଆଉ ଏ ଘର କାମକୁ ଜମା ହେଇପାରୁନି। ହେଲେ କନ୍ୟା?
କନ୍ୟା ବାକି ରଖିଛି। ସେ ମଧ୍ୟସ୍ଥି ବାଞ୍ଛାନିଧି ଭାଇ ସହିତ କଥା ହେଇ ମୋ ପୁଅ ପାଇଁ କନ୍ୟା ଠିକ କରିସାରିଛି। ଏ ବୁଝିଲ ମିତୁ,